ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ପରିବାର ସମ୍ପର୍କରେ ଆସିଛି ଏକ ଦୁଃଖଦ ଖବର। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସାବତ ଭାଇ ଏବଂ ବିଜେପି ନେତା ଅପର୍ଣ୍ଣା ଯାଦବଙ୍କ ସ୍ୱାମୀ ପ୍ରତୀକ ଯାଦବଙ୍କର ଦେହାନ୍ତ ହୋଇଛି। ମାତ୍ର 38 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରତୀକ ଯାଦବ। ମଙ୍ଗଳବାର ସକାଳ ପ୍ରାୟ 6ଟା ବେଳେ ତାଙ୍କୁ ଲକ୍ଷ୍ନୌ ସିଭିଲ ହସ୍ପିଟାଲକୁ ଅଣାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କ ମୃତ୍ୟୁ ଖବର ପାଇବା ପରେ ରାଜନୈତିକ ଏବଂ ସାମାଜିକ ମହଲରେ ଶୋକର ଛାୟା ଖେଳିଯାଇଛି। ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ବିବୃତ୍ତି ଜାରି କରାଯାଇ ନାହିଁ। ପ୍ରତୀକ ଯାଦବ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ପତ୍ନୀ ସାଧନା ଗୁପ୍ତାଙ୍କ ପୁଅ ଥିଲେ। ସେ ଏସ୍ପି ମୁଖ୍ୟ ଅଖିଳେଶ ଯାଦବଙ୍କ ସାବତ ଭାଇ ଅଟନ୍ତି। ଦେଶର ପ୍ରମୁଖ ରାଜନୈତିକ ପରିବାର ମଧ୍ୟରୁ ଗୋଟିଏ ସହିତ ଜଡ଼ିତ ହେବା ସତ୍ତ୍ୱେ ପ୍ରତୀକ ସକ୍ରିୟ ରାଜନୀତିରୁ ଦୂରତା ବଜାୟ ରଖିଥିଲେ। ତାଙ୍କ ପତ୍ନୀ ଅପର୍ଣ୍ଣା ଯାଦବ ରାଜନୀତିରେ ସକ୍ରିୟ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହିତ ଜଡ଼ିତ। ଅପର୍ଣ୍ଣା ଯାଦବ ପ୍ରାୟତଃ ତାଙ୍କର ରାଜନୈତିକ ଏବଂ ସାମାଜିକ କାର୍ଯ୍ୟକଳାପ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ପ୍ରତୀକ ଯାଦବ ବ୍ରିଟେନର ପ୍ରତିଷ୍ଠିତ ଲିଡ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ପାଠ ସମାପ୍ତ କରିବା ପରେ ରାଜନୀତିରେ ପ୍ରବେଶ କରିବା ପରିବର୍ତ୍ତେ ସେ ବ୍ୟବସାୟ ଏବଂ ଫିଟନେସ୍ କ୍ଷେତ୍ରରେ କ୍ୟାରିୟର କରିଥିଲେ। ଫିଟନେସ୍ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ବିଶେଷ ଆଗ୍ରହ ଥିଲା। ସେ ଲକ୍ଷ୍ନୌରେ ଦି ଫିଟନେସ୍ ପ୍ଲାନେଟ୍ ନାମକ ଏକ ଜିମ୍ ଚଲାଉଥିଲେ, ଯାହାକୁ ସହରର ସବୁଠାରୁ ଲୋକପ୍ରିୟ ଫିଟନେସ୍ ସେଣ୍ଟର ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ପ୍ରତୀକ ଯାଦବ ରାଜନୀତି ଅପେକ୍ଷା ବ୍ୟବସାୟ ଏବଂ ଫିଟନେସ୍ ଶିଳ୍ପରେ ଅଧିକ ଜଣାଶୁଣା ଥିଲେ। ସେ ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଜଡ଼ିତ ଥିଲେ। ଫିଟନେସ୍ ଏବଂ ଜୀବନଶୈଳୀ ପ୍ରତି ତାଙ୍କର ଗଭୀରତା ପ୍ରାୟ ସୋସିଆଲ ମିଡିଆରେ ଆଲୋଚନାର ବିଷୟ ଥିଲା। ରାଜନୈତିକ ପରିବାରରୁ ଆସୁଥିବା ସତ୍ତ୍ୱେ ସେ ନିଜକୁ ସାର୍ବଜନୀନ ରାଜନୈତିକ କାର୍ଯ୍ୟକଳାପରୁ ଦୂରେଇ ରଖିଥିଲେ, କେବଳ ବ୍ୟବସାୟ ଉପରେ ଧ୍ୟାନ ଦେଉଥିଲେ। ତେବେ 38 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।